ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ବ୍ରାଣ୍ଡ ବଢ଼ାଇଲେ ମୋଦି। ମୋଦି କହିଲେ ଧଉଳି ସ୍ତୂପ ସାରା ବିଶ୍ୱରେ ଶାନ୍ତିର ପ୍ରତୀକ।
यहीं ओडिशा में धौली नाम का वो स्थान है जो शांति का बड़ा प्रतीक है।
ସମ୍ରାଟ ଅଶୋକ ଏଠି ଧର୍ମାଶୋକରେ ପରିଣତ ହୋଇଥିବାର ଦେଲେ ଉଦାହରଣ। ମୋଦି କହିଲେ ଭବିଷ୍ୟତ ଯୁଦ୍ଧରେ ନୁହଁ ବୁଦ୍ଧରେ।
आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है।
ବାଲିଯାତ୍ରା କଥା କହି ମନେ ପକାଇଲେ କଳିଙ୍ଗର ନୌବାଣିଜ୍ୟ ଯାତ୍ରା। ଆଜି ଦେଖନ୍ତୁ ମୋ ସହିତ ରୋକଠୋକ ମୋଦି-ବ୍ରାଣ୍ଡ ଓଡ଼ିଶା ଆମ୍ଵାସଡର, ରାତି 8ଟା ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।